ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦୋଲା କଲ୍ୟାଣୀ ମଣ୍ଡପ ହଲ୍ ପରିସରରେ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୁଃଖିନୀ ନୁଣ୍ଡୁରୁକା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସନ୍ତୋଷ ସୁନା ଓ ବ୍ଲକ ଉପାଧ୍ୟକ୍ଷ ଆଦର୍ଶ କୌଶଲ୍ୟା, ସମବାୟ ଡାଇରେକ୍ଟର ଜଗନ୍ନାଥ ନୁଣ୍ଡୁରୁକା ଉପସ୍ଥିତ ରହି ଜଗନ୍ନାଥଙ୍କ ତୈଳଚିତ୍ରରେ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଅସ୍ଥିଶଲ୍ୟ, ଚକ୍ଷୁବାଧିତ, କର୍ଣ୍ଣ, ମୂକ, ବଧିର ବିଭାଗ, ମାନସିକ ବିକଳାଙ୍ଗ ମେଡିସିନ ବିଭାଗରୁ ଶ୍ରୀକାନ୍ତ କୁମାର ପାଣିଗ୍ରାହୀ, DSSO in-charge Rayagada, ଡା ସନ୍ତୋଷ କୁମାର, SSO Gunupur, ଡ କଳ୍ପନା ସାହୁ, BSSOC Muniguda, ଡ ରଞ୍ଜନ ସାହୁ, ଡ ସନ୍ଧ୍ୟା ଦାସ, ଏମ୍ ସୁରେଶ କୁମାର, ଡା ସଂଘମିତ୍ର ପାତ୍ର, ଡା ଜଗନ୍ନାଥ ନାୟକ ପ୍ରମୁଖ ସମେତ ଅନ୍ୟମାନେ ଉପସ୍ଥିତ ହିତାଧିକାରୀ ଓ ବିଭିନ୍ନ ରୋଗୀମାନଙ୍କୁ ପରୀକ୍ଷା କରିଥିଲେ। ଉକ୍ତ ଶିବିରଟି ସକାଳ 10 ଘଣ୍ଟା 30 ମିନିଟ୍ ସମୟରେ ଆରମ୍ଭ ହୋଇଥିଲା। ଏହି ଶିବିରରେ ମୋଟ 239ରୁ ଉର୍ଦ୍ଧ୍ୱ ଜଣ ହିତାଧିକାରୀ, ବିଭିନ୍ନ ରୋଗୀମାନେ ପଞ୍ଜୀକରଣ କରିଥିଲେ। ଉକ୍ତ ଶିବିରକୁ ସାମାଜିକ ସୁରକ୍ଷା ଅଧିକାରୀ କଳ୍ପନା ସାହୁ, କର୍ମଚାରୀ ସୁରଜ ମଲ୍ଲିକ, ଯୋଗାଣ ଅଧିକାରୀ ମାନସ ଜେନା, PO ସନ୍ନ୍ୟାସୀ ଟ୍ରାକ୍ ଅଭୟ ବେହେରା, ଗୋବିନ୍ଦ ସୁନା, ମନୋରଞ୍ଜନ ବେହେରା, ଜିଆର୍ଏସ୍ ଷ୍ଟାଫ୍ ଏବଂ ବ୍ଲକ ଷ୍ଟାଫ୍ ସମେତ ପୋଲିସ SI ଜାନି ଓ ତାଙ୍କ ବାଟାଲିୟନ ଉପସ୍ଥିତ ରହି ପରିଚାଳନା କରିଥିଲେ।
ମୋ ନାଁ ଡକ୍ଟର ଏମ୍ ସୁରେଶ କୁମାର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ସିନିୟର I specialist ଅଛି ମୁଁ।
ସାର୍, ଆଜିର କାର୍ଯ୍ୟକ୍ରମ ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ଆଜି ଭୀମଭୋଇ କ୍ୟାମ୍ପ ଥିଲା ଏଠି ଆମ୍ବାଦୋଲାରେ। ବିଭିନ୍ନ ଭିନ୍ନକ୍ଷମ ଲୋକ ସମସ୍ତେ ଆସିଛନ୍ତି, ଯାହାର ଆଖିରେ ଚକ୍ଷୁ ବାଧିତ, ଯେଉଁମାନେ କାନ ବାଧିତ, ଯେଉଁମାନେ ମାନସିକ ବାଧିତ ବା ଅନ୍ୟ ଭେଷଜ ଜନିତ ଅସୁବିଧା ଅଛି ଏବଂ ଅସ୍ଥିଶଲ୍ୟ ବାଧିତ ମାନେ, ତାଙ୍କୁ ଆଜି ପରୀକ୍ଷା କରିକି ଯେଉଁମାନଙ୍କୁ ଯେତିକି ପରସେଣ୍ଟେଜ ହ୍ୟାଣ୍ଡିକ୍ୟାପ୍ ବାହାରୁଛି ତାଙ୍କୁ ସେଇ ପରସେଣ୍ଟେଜ ଦିଆହେବ ଏବଂ ସେମାନେ ଯେଉଁମାନେ ବେନିଫିଟ୍ ପାଇବା କଥା ସେମାନେ ଠିକ୍ ଭାବେ ବେନିଫିଟ୍ ପାଇବେ।
ସାର୍।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।